Welcome to Pupils Milestone. ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତାରା-ସୂର୍ଯ୍ୟ କବିତାଟିକୁ ପଢ଼ି ବୁଝି ଯାଇଥିଲେ। ଆଜି ଆମେ ସେଇ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ କହିବାକୁ ଚାହୁଁଛି କି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ତୁମେମାନେ ନୂଆ ନୂଆ ବିଷୟବସ୍ତୁ ସହଜରେ ପାଇପାରିବ। ଧନ୍ୟବାଦ। ତାହେଲେ ପିଲାମାନେ, ଆସ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଦେଖିବା 1 ନମ୍ବର, ଉତ୍ତର କୁହ। କ ପ୍ରଶ୍ନ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଏହାର ଉତ୍ତର ହେଉଛି, ଆକାଶର ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ଖ ପ୍ରଶ୍ନ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଉତ୍ତର ହେଉଛି, ଯେହେତୁ ତାରାମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି କବିଙ୍କ ମନରେ ଉପଲବ୍ଧି ହୋଇଛି। ଗ ପ୍ରଶ୍ନ, ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ହେଉଛି, ଆମ ଭାସ୍କର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଘ ପ୍ରଶ୍ନ, ଅନଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ଏକ ତାରା ବୋଲି କହିଛନ୍ତି? ଉତ୍ତର ହେଉଛି, ସୌରଜଗତର ଏମିତି କିଛି ତାରା ଅଛନ୍ତି ଯେଉଁମାନେ ସୂର୍ଯ୍ୟଙ୍କ ଠାରୁ ଆକାରରେ ବହୁତ ବଡ଼, ମାତ୍ର ସେହି ଜଗତରେ ଆମ ସୂର୍ଯ୍ୟ ତାରାମାନଙ୍କ ଆଗରେ ଏକ କ୍ଷୁଦ୍ର ଏକ ତାରା ବୋଲି ପ୍ରତିଭାତ ହୁଅନ୍ତି। ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ନମ୍ବର ପ୍ରଶ୍ନ। ଏଠାରେ ଉତ୍ତର ହେଉଛି, ଏହି ପୃଥିବୀର ଅଧିବାସୀଗଣ ସୂର୍ଯ୍ୟଙ୍କର ଉଦୟ ଚାହୁଁଛନ୍ତି। ଇଏ ହେଉଛି 1 ନମ୍ବର ଗଲା। ତାପରେ 2 ନମ୍ବର, ଦୁଇଟି କିମ୍ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ, ତାରାଗଣ କେବଳ ନିଜର ଜଗତ ଆଲୋକିତ କରୁଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଉଅଛି? ଉତ୍ତର ହେଉଛି, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରୁଛନ୍ତି, ଅର୍ଥାତ୍ ସେମାନେ ସମଗ୍ର ଜଗତକୁ ଆଲୋକିତ ନ କରି ନିଜର ଜଗତକୁ ଆଲୋକିତ କରୁଛନ୍ତି। ଏଥିରୁ ସ୍ୱାର୍ଥପର ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ଖ ପ୍ରଶ୍ନ 2 ନମ୍ବର, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ପ୍ରକାଶ ପାଇଛି? ଉତ୍ତର ହେଉଛି, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ ଖେଦ ଭାବ ଉଦ୍ରେକ ହୋଇଛି, କାରଣ ଆମ ସୂର୍ଯ୍ୟ ସମଗ୍ର ଜଗତରେ ବଡ଼, ତାଙ୍କଠାରୁ ଆଉ କେହି ବଡ଼ ନ ହୋଇପାରନ୍ତି। ଇଏ ଗଲା ଖ ପ୍ରଶ୍ନ। ତାପରେ ଆସିବ ଗ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଉତ୍ତର, ତାରାମାନେ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ରହିଛନ୍ତି। ସେହି ରାଜ୍ୟରେ ଆମ ସୂର୍ଯ୍ୟ ଅତି କ୍ଷୁଦ୍ର ତାରକା ଭଳି ଦେଖାଯାଆନ୍ତି। ଏପରିକି ଅତି ଦୂରରେ ଥିବା ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଆଦୌ ଦେଖାଯାଆନ୍ତି ନାହିଁ। ତାପରେ ଆସିବ ଘ ପ୍ରଶ୍ନ, କେଉଁ କଥାରେ ମହତଜନମାନେ ବିବ୍ରତ ହୁଅନ୍ତି ନାହିଁ? ଉତ୍ତର ହେଉଛି, ଯେଉଁ ଲୋକର ଯେପରି ଦୃଷ୍ଟିଭଙ୍ଗୀ ସେ ସେହିପରି କହିଥାଏ। ତେଣୁ ହୀନମାନ୍ୟତାପୂର୍ଣ୍ଣ କଥାରେ ମହତଜନମାନେ ଆଦୌ ବ୍ୟସ୍ତ ବିବ୍ରତ ହୋଇନଥାନ୍ତି। ଉଁ ପ୍ରଶ୍ନ, ତାରାମାନଙ୍କର ରବିପଣ କେବଳ ସେମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଉତ୍ତର ହେଉଛି, ସୂର୍ଯ୍ୟ ସମଗ୍ର ପୃଥିବୀର ସକଳ ଆଧାର, ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ଆଲୋକରେ ଆଲୋକିତ ହୋଇଥାନ୍ତି। ମାତ୍ର ତାରାମାନେ ସୂର୍ଯ୍ୟଙ୍କଠାରୁ ବହୁତ ବଡ଼ ହେଲେ ମଧ୍ୟ ଏ ପୃଥିବୀରେ ସେମାନେ ସୂର୍ଯ୍ୟଙ୍କ ଭଳି ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ତେଣୁ ତାରାମାନଙ୍କ ରବିପଣ କେବଳ ନିଜର ରାଜ୍ୟରେ ସୀମିତ ବୋଲି କବିତାରେ କୁହାଯାଇଛି। ତାପରେ ଆସିବ 3 ନମ୍ବର, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ପ୍ରଶ୍ନ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଲେଖିବା ଉତ୍ତର, ଯାହାକୁ ଯେମନ୍ତ ଡ ଡ ଡ ସେ ଭାସେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ତାରା-ସୂର୍ଯ୍ୟ କବିତାରୁ ସଂଗୃହୀତ। ଏଠାରେ କବି ଗଙ୍ଗାଧର ମେହେର ବ୍ୟକ୍ତିବିଶେଷ କିପରି ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ ବଚନ ପ୍ରକାଶ କରନ୍ତି, ତାହା ବର୍ଣ୍ଣନା କରାଯାଇଛି।
ଆମ୍ଭମାନଙ୍କ ପାଇଁ ସୂର୍ଯ୍ୟ ବଡ଼ ହେଲେ ମଧ୍ୟ ସୂର୍ଯ୍ୟଙ୍କଠାରୁ ବଡ଼ ବଡ଼ ତାରା ସୌରଜଗତରେ ରହିଛନ୍ତି। ସେମାନେ ନିଜ ରାଜ୍ୟରେ ରହି ଆମର ସୂର୍ଯ୍ୟଙ୍କୁ ଆକାଶରେ ଏକ କ୍ଷୁଦ୍ର ତାରା ରୂପେ ଅଭିହିତ କରିଥାନ୍ତି। ସେହି ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଦିନରେ ଉଜ୍ଜ୍ୱଳ ହୋଇ ଦେଖାଯାଆନ୍ତି ନାହିଁ, ବରଂ ଅତି କ୍ଷୁଦ୍ର ତାରା ପରି ଜଣାପଡ଼ିଥାନ୍ତି। ସେହି ତାରା ରାଜ୍ୟର ଲୋକମାନେ ଆମର ସୂର୍ଯ୍ୟଙ୍କୁ ଅତି କ୍ଷୁଦ୍ର ତାରା ଭାବରେ ବର୍ଣ୍ଣନା କରିଥାନ୍ତି। ତେଣୁ ଯାହାର ଦୃଷ୍ଟିକୋଣ ଯେପରି, ସେ ସେହିପରି କହିଥାଏ। କାରଣ ନିଜର ଦୃଷ୍ଟିଭଙ୍ଗୀକୁ ନେଇ ଭାବ ପ୍ରକାଶ କରିବା ହିଁ ପ୍ରତ୍ୟେକଙ୍କ ଧର୍ମ। ସେହି କଥାକୁ ଶୁଣି ମହତ ଲୋକମାନେ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତି ନାହିଁ। ମହତ ଲୋକମାନେ କାହାର ଆକ୍ଷେପାତ୍ମକ କଥାକୁ କର୍ଣ୍ଣଗୋଚର କରନ୍ତି ନାହିଁ। ସେଥିରେ ସେମାନଙ୍କୁ କିଛି ମିଳିନଥାଏ। ଇଏ ଗଲା କ ସରଳାର୍ଥ। ତାପରେ ଆସିବ ଖ ସରଳାର୍ଥ। ଯେ ଯାହାର ହିତ କରେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ତାରା-ସୂର୍ଯ୍ୟ କବିତାରୁ ଆନୀତ। ଏଠାରେ କବି ଗଙ୍ଗାଧର ମେହେର କେଉଁ ବ୍ୟକ୍ତିଙ୍କୁ ଆମ ଦେଶରେ ନିମକ ହାରାମ ବୋଲି କୁହାଯାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଅସରନ୍ତି ଆଲୋକ ଶକ୍ତିର ଆଧାର ସ୍ୱରୂପ ଏହି ସୂର୍ଯ୍ୟ ପୃଥିବୀର ଅନ୍ଧକାରକୁ ଦୂର କରିଥାନ୍ତି। ତାରାମାନେ ଅବଶ୍ୟ ସୂର୍ଯ୍ୟଙ୍କ ତୁଳନାରେ ବହୁ ଗୁଣରେ ବଡ଼ ହୋଇପାରନ୍ତି। ସେହି ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଏକ ତାରା ପରି ଅବିଭାତ ହୋଇପାରନ୍ତି। ମାତ୍ର ସେହି ତାରାମାନେ ଆମ ପୃଥିବୀ ପୃଷ୍ଠର ଅନ୍ଧକାରକୁ ଦୂର କରିବାରେ ଆଦୌ ସମର୍ଥ ହୋଇନଥାନ୍ତି। କେବଳ ଆମର ଏହି ସୂର୍ଯ୍ୟ ହିଁ ଘନ ଅନ୍ଧକାରପୂର୍ଣ୍ଣ ଅଞ୍ଚଳକୁ ଦୂର କରିଥାଏ। କେତେକ ତାରା ମଧ୍ୟ ସୂର୍ଯ୍ୟଙ୍କ ଠାରୁ କମ ଉଜ୍ଜ୍ୱଳ ଆଲୋକଯୁକ୍ତ ଅଛନ୍ତି। ଅଥଚ ଆମ ସୂର୍ଯ୍ୟଙ୍କୁ ତାରା ରାଜ୍ୟରେ ସୂର୍ଯ୍ୟର ଏକ ମାନ୍ୟତା ନ ମିଳିଥିବାରୁ କବିଙ୍କ ଭାବନାରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ତେଣୁ ସେ ନିଜ ପୃଥିବୀର ସୂର୍ଯ୍ୟଙ୍କୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରିବା ପାଇଁ ଏହି କଥା କହିବାକୁ ପଶ୍ଚାତପଦ ହୋଇ ନାହାନ୍ତି। କବିଙ୍କ ଭାବନାରେ ଯୌନ ଲୋକ ଯାହାର ହିତ ସାଧନ କରିଥାଏ, ତାର ନାମ ସ୍ମରଣ କରିବା ଉଚିତ। ତା ପ୍ରତି ନିଜର ହୃଦୟରେ ଆନୁଗତ୍ୟ ଭାବ ପ୍ରଦର୍ଶନ କରିବା ବିଧେୟ। ଯଦି ତା ନହେଲେ ତେବେ ଆମ୍ଭେ ତାଙ୍କୁ କୃତଜ୍ଞ କହିବାକୁ ପଶ୍ଚାତାପ ହୋଇନଥାଉ। ସୂର୍ଯ୍ୟଙ୍କ ଦ୍ୱାରା ଉପକୃତ ପ୍ରାଣୀ ଯଦି ସୂର୍ଯ୍ୟଙ୍କ ନାମ ସ୍ମରଣ ନ କରେ, ତେବେ ସେ ଅକୃତଜ୍ଞ ବୋଲି ବିବେଚିତ ହୁଏ। ଇଏ ଗଲା 3 ନମ୍ବର ସରଳାର୍ଥ ଗଲା। ତାପରେ ଆସିବ 4 ନମ୍ବର। 4 ନମ୍ବରରେ କ'ଣ ଦିଆଯାଇଛି? ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟା ହିଁ ପ୍ରତି ଶବ୍ଦ ଲେଖିବା, ତାର ଅନ୍ୟ ନାମ ଲେଖିବା। ପ୍ରଥମେ ଦେଇଛି ରଜନୀ। ରଜନୀର ପ୍ରତିଶବ୍ଦ ଦୁଇଟି ହେଉଛି ରାତି, ଆଉ ଗୋଟେ ହେଉଛି ନିଶା। ତାପରେ ଭାସ୍କର। ଭାସ୍କରର ଅନ୍ୟ ନାମ ଦୁଇଟି ଦେଇଛି, ମୁଁ ତିନୋଟି ଦେଇଦେଇଛି: ସୂର୍ଯ୍ୟ, ତପନ, ରବି, ଆଉ ମଧ୍ୟ କହିପାରିବା ଦିବାକର। ଗଗନ। ଗଗନ ଅର୍ଥ ହେଉଛି ଆକାଶ। ତାର ପ୍ରତିଶବ୍ଦ ଆଉ ଦୁଇଟି ହେଉଛି ଅମ୍ବର, ବୌମ। ତମ। ତମର ହେଉଛି ପ୍ରତିଶବ୍ଦ ଅନ୍ଧକାର ବା ତାମସା, ତମସା। ତାରାର ପ୍ରତିଶବ୍ଦ କ'ଣ ରହିଲା? ତାରକା, ଆଉ ଗୋଟେ ହେଉଛି ନକ୍ଷତ୍ର। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଲାଭର କ୍ଷତି, କ୍ଷୟ ଅକ୍ଷୟ, ଉଦୟ ଅସ୍ତ, ହିତ ଅହିତ, ପ୍ରଚୁର କମ୍, ମହତ ହୀନ, କ୍ଷୁଦ୍ର ବୃହତ, ଆଲୋକ ଅନ୍ଧକାର। ଇଏ ଗଲା 5 ନମ୍ବର। ତାପରେ ଆସିବ 6 ନମ୍ବର। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ଦେଇଛି କିଛି ଶବ୍ଦ, ଯାହାକି ତାର କେଉଁ ପୁରୁଷ ତାହା ଲେଖିବା ଆମେ। ଦେଇଛି ସେ, ତାରା, ତୁମ୍ଭେ, ରବି, ଆମ୍ଭ, ତୁମ୍ଭ। ଏହା କେଉଁ କେଉଁ ପୁରୁଷ ଆଲୋଚନା କରିବା। ସେ, ଆମେ ଜାଣିଛେ ସେ, ସେମାନେ, ସେ ହେଉଛି ତୃତୀୟ ପୁରୁଷ। ତାପରେ ତାରା। ତାରା ହେଉଛି କୌଣସି ନାମବାଚକ ଶବ୍ଦ, ତାହା ତୃତୀୟ ପୁରୁଷ ହୋଇଥାଏ ତାରା। ତୁମ୍ଭେ, ତୁମ୍ଭେ ହେଉଛି ଦ୍ୱିତୀୟ ପୁରୁଷ। ରବି ତୃତୀୟ ପୁରୁଷ। ଆମ୍ଭ, ଆମ୍ଭ ହେଉଛି ପ୍ରଥମ ପୁରୁଷ। ତୁମ୍ଭ ହେଉଛି ଦ୍ୱିତୀୟ ପୁରୁଷ। ଇଏ ଗଲା 6 ନମ୍ବର। ତାପରେ ଦେଖିବା 7 ନମ୍ବର। ପ୍ରଥମ ପ୍ରଶ୍ନ 7 ନମ୍ବର ଦେଇଛି, 100ରୁ 150 ଶବ୍ଦରେ ଉତ୍ତର ଲେଖ। କ ପ୍ରଶ୍ନ, ତାରା ସୂର୍ଯ୍ୟ ମଧ୍ୟରେ କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଉତ୍ତର ହେଉଛି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ଅର୍ଘ୍ୟଥାଳି ଏକ ଶ୍ରେଷ୍ଠ କବିତା ସଂକଳନ। ଉକ୍ତ ସଂକଳନରେ ସ୍ଥାନିତ ତାରାସୂର୍ଯ୍ୟ କବିତାଟି ଏକ ଇଙ୍ଗିତଧର୍ମୀ କବିତା। ଉକ୍ତ କବିତା ମାଧ୍ୟମରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଯେଉଁ ମାର୍ମିକ ଅଭିବ୍ୟକ୍ତ ଉପସ୍ଥାପନ କରିଛନ୍ତି, ତାହା ବାସ୍ତବରେ ଅନନ୍ୟ। ଅନନ୍ତ ଗଗନ ବକ୍ଷରେ କୋଟି କୋଟି ତାରା ଦୃଶ୍ୟମାନ ହୁଅନ୍ତି, ଅଥଚ ଗୋଟିଏ ସୂର୍ଯ୍ୟ ହିଁ ସବୁର ଉର୍ଦ୍ଧ୍ୱରେ ରହିଥାଏ। ତାରାଗଣ ରାତ୍ରକାଳରେ ଦେଖିବାକୁ ମିଳନ୍ତି, ମାତ୍ର ସୂର୍ଯ୍ୟ ଦିବସରେ ଦେଖାଦିଅନ୍ତି। ଅନେକ ତାରା ସୂର୍ଯ୍ୟ ପରି ବିରାଟ ହୋଇପାରନ୍ତି, ମାତ୍ର ସେମାନେ ଏହି ନିଖିଳ ଜଗତକୁ ଆଲୋକିତ କରିପାରନ୍ତି ନାହିଁ। ସେମାନେ ଯାହା କେବଳ ନିଜର ଜଗତକୁ ଆଲୋକିତ କରିବାକୁ ସମର୍ଥ ହୋଇଥାନ୍ତି। ତାରାମାନେ ନିଜ ରାଜ୍ୟରେ ଥାଇ ପ୍ରଚୁର କିରଣ ଦେଇପାରନ୍ତି, ମାତ୍ର ସେଠାରେ ଥାଇ ସେମାନେ ନିଜର ରବିପଣ ପ୍ରକାଶ କରିପାରନ୍ତି। ମାତ୍ର ଆମ ପୃଥିବୀରେ ଆମର ଏହି ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ତେଜସ୍କ୍ରିୟ କିରଣରେ ସେଇ ତାରାଗଣ ମ୍ଳାନ ଦେଖାଯାଆନ୍ତି। ସେମାନେ ଯେତେ ବଡ଼ ହେଲେ ମଧ୍ୟ ଆମେ ସେଥିରେ କୌଣସି ଲାଭ ନାହିଁ, କାରଣ ସେମାନଙ୍କର ଅନ୍ଧକାରକୁ ଦୂର କରିବାର କ୍ଷମତା ଆଦୌ ନାହିଁ। ଏସବୁ ପ୍ରମାଣକୁ ମର୍ମେ ମର୍ମେ ଅନୁଭବ କରି ଆମ୍ଭେ କହିପାରିବା ଯେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି, କାରଣ ଗୋଟିଏ ସୂର୍ଯ୍ୟର ପ୍ରଭାବରେ କୋଟି କୋଟି ତାରାଗଣଙ୍କର ଜ୍ୟୋତି କେଉଁଆଡ଼େ ମ୍ଳାନ ହୋଇଯାଇଥାଏ। ତାପରେ ଖ ପ୍ରଶ୍ନ ଦେଖିବା, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଉତ୍ତର, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଥିଲେ ଯୁଗଜୟୀ ସ୍ୱାଭିମାନୀ ସ୍ରଷ୍ଟା। ପରାଧୀନ ଭାରତରେ ଭାରତ ତଥା ଓଡ଼ିଶାର ଅଗଣିତ ଜନତାଙ୍କ ପ୍ରତି ବ୍ରିଟିଶ ସରକାରଙ୍କର ହୀନମନ୍ୟ ଭାବ କବିଙ୍କୁ ବେଶ ମର୍ମାହତ କରିଥିଲା। ତେଣୁ ବିଦେଶୀ ଶାସନକୁ ଲକ୍ଷ୍ୟ କରି ସେ ତାରାସୂର୍ଯ୍ୟ କବିତାକୁ ରଚନା କରିଥିଲେ। ଯେଉଁ କବିତାଟି ତାଙ୍କ ରଚିତ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଛି। ଉକ୍ତ କବିତାର ମୁଖ୍ୟ ବର୍ଣ୍ଣିତ ବିଷୟ ତାରା ଓ ସୂର୍ଯ୍ୟଙ୍କର ପ୍ରସଙ୍ଗ ହେଲେ ମଧ୍ୟ ଆମ୍ଭ ଶାସନ ଆମ୍ଭମାନଙ୍କ ପାଇଁ ଶ୍ରେୟସ୍କର, ତାହା ଏଥିରେ ଇଙ୍ଗିତକାରରେ ବର୍ଣ୍ଣନା କରିଛନ୍ତି। କାରଣ ଆମ୍ଭେମାନେ ବିଦେଶୀ ଶାସନର ବା ଇଂରେଜ ଶାସନର କଠୋର ଶାସନରେ ଶାସିତ ହେବାକୁ ଚାହୁଁନାହୁଁ, ବରଂ ସ୍ୱାଧୀନ ଜୀବନଯାପନ ଆମର କାମ୍ୟ, ଆମର କର୍ତ୍ତବ୍ୟ। ଏଥିପାଇଁ କବି ସୂର୍ଯ୍ୟଙ୍କୁ ଆମର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ସୌରଜଗତ ମହାଶୂନ୍ୟରେ ବହୁତ ସୂର୍ଯ୍ୟ ରହିପାରନ୍ତି, ମାତ୍ର ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ। ଏହି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିବାକୁ ଯାଇ କବି ବର୍ଣ୍ଣନା କରିବାକୁ ଭୁଲି ଯାଇନାହାନ୍ତି। ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଉଜ୍ଜ୍ୱଳ ଦେଖାଯାଇ ନ ପାରନ୍ତି। ତାରାମାନେ ଯେ ଏ ପୃଥିବୀର ଅମା ଅନ୍ଧାରକୁ ଦୂରୀଭୂତ କରିବାକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ, ଏହା ଚିରସତ୍ୟ। ତେଣୁ ଆଉ କବି ସେହି ତାରା ରୂପୀ ସୂର୍ଯ୍ୟଙ୍କ ପ୍ରତି ହେୟଭାବ ପ୍ରଦର୍ଶନ କରିବାକୁ ଯାଇ କହୁଛନ୍ତି ଯେ ଯେତେ ବଡ଼ ହେଲେ ଆମର କି ଲାଭ ଅଛି, ଆମ ପୃଥିବୀର ଅନ୍ଧକାରକୁ ସେମାନେ ଦୂର କରିବାରେ ସମର୍ଥ ନୁହନ୍ତି। ହିତକାରୀର ହିତ କଥାକୁ ସ୍ମରଣ କରିବାକୁ ସେ ସୂଚାଇ ଦେଇ ଆପଣାର ଅଭିମାନକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଛନ୍ତି। ପ୍ରକୃତ ପକ୍ଷରେ ବିଚାର କଲେ ଜଣାଯାଏ ଯେ ଉକ୍ତ କବିତା ମାଧ୍ୟମରେ କବି ଆପଣାର ସ୍ୱାଭିମାନକୁ ଯେପରି ପ୍ରକାଶ କରିଛନ୍ତି, ତାହା ଯଥାର୍ଥ ଅଟେ। ଇଏ ହେଲା ଖ ପ୍ରଶ୍ନ। ତାପରେ ଆସିବ ଗ ପ୍ରଶ୍ନ, ଏହାର ଉତ୍ତର ଆଲୋଚନା କରିବା। ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ପ୍ରଶ୍ନ ହେଲା। ଉତ୍ତର ହେଉଛି, ଓଡ଼ିଆ କାବ୍ୟ ଜଗତର ଅନନ୍ୟ ରୂପକାର ରଙ୍ଗାଜୀବ ଗଙ୍ଗାଧର ମେହେର ସ୍ତ୍ରୀକୟ କାବ୍ୟ କବିତା ପାଇଁ ବେଶ ଚିରସ୍ମରଣୀୟ। ନାନାବିଧ କାବ୍ୟ କବିତା ରଚନା କଲେ ମଧ୍ୟ ଅର୍ଘ୍ୟଥାଳି କବିତା ସଂକଳନଟି ଏକ ସ୍ୱତନ୍ତ୍ର ଆସନ ଦାବି କରିଥାଏ। ଉକ୍ତ ସଂକଳନସ୍ଥ ତାରାସୂର୍ଯ୍ୟ କବିତାଟି ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ମହାଶିକ୍ଷା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କବି କାବ୍ୟ କବିତା ରଚନା କରନ୍ତି। କବିତାର ଛତ୍ରେ ଛତ୍ରେ ଶିକ୍ଷାପଦ ପଦାବଳୀ ପ୍ରଦାନ କରି କବିତାକୁ ଲୋକମୁଖୀ କରାଇଛନ୍ତି। ସେହିପରି ଏକ କବିତା ତାରାସୂର୍ଯ୍ୟ। ଏହି କବିତାଟି ବେଶ ଦୀର୍ଘ ନହେଲେ ମଧ୍ୟ ଯେଉଁ ଆକାରରେ ମହାନ ଶିକ୍ଷା କସ୍ତୁରୀ ସୁବାସ ବିତରଣ କରେ, ଅନ୍ୟତ୍ର ବିରଳ। କବିତାଟିରେ ତାରା ସୂର୍ଯ୍ୟଙ୍କୁ ନେଇ ଏକ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ଯେଉଁ ପ୍ରସଙ୍ଗରେ ତାରାମାନେ ନିଜକୁ ସୂର୍ଯ୍ୟଙ୍କଠାରୁ ତେଜସ୍କ୍ରିୟ ବୋଲି ବିବେଚନା କଲେ ମଧ୍ୟ ବାସ୍ତବରେ ତାହା ତେଜସ୍କ୍ରିୟ ନୁହନ୍ତି। ତାରାମାନଙ୍କ ରାଜ୍ୟରେ ଆମ୍ଭର ସୂର୍ଯ୍ୟଙ୍କୁ ତାରା ବୋଲି ବିବେଚିତ କରିପାରନ୍ତି, ମାତ୍ର ସେହି ତାରାମାନେ ଅମନ୍ଧାରକୁ ଦୂର କରିପାରିବେ ନାହିଁ। ଉକ୍ତ କବିତାରେ ଏକ ମହାନ ଶିକ୍ଷା ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ଯାହାକୁ ଦେଖିବା, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏହାର ଅର୍ଥ ଜାଣିବା କି ଯେଉଁ ତେଣୁ କବି କହିଛନ୍ତି, ଯାହାକୁ ଯେପରି ଦେଖାଯାଏ ସେ ସେପରି କହିଦିଏ, ମାତ୍ର ମହତ ଜ୍ଞାନୀ ଗୁଣୀ ସଜ୍ଜନ ଲୋକମାନେ ସେଥିପ୍ରତି କର୍ଣ୍ଣପାତ କରନ୍ତି ନାହିଁ। ତାରା ଯେତେ ବଡ଼ ହେଲେ କ'ଣ ହେବ, ସେମାନଙ୍କର ଅନ୍ଧକାର ଦୂର କରିବାର କ୍ଷମତା ଆଦୌ ନାହିଁ। ବରଂ ହିତକାରୀର ନାମ ଉଚ୍ଚାରଣ କରିବା ଶ୍ରେୟସ୍କର ଅଟେ। ଶ୍ରେୟସ୍କର ଅଟେ। ଏକଥା ସୂଚାଇ ଦେବାକୁ ଯାଇ କବି ତାରାଙ୍କୁ ଚେତାବନୀ ଦେଇଛନ୍ତି ଯେ ହିତାକାଂକ୍ଷୀଙ୍କ ନାମ ଉଚ୍ଚାରଣ ନ କଲେ ଆମ ଦେଶର ତାକୁ ନିମକ ହାରାମ ବୋଲି କହିଥାଉ। ପ୍ରକୃତରେ ତାରା-ସୂର୍ଯ୍ୟ କବିତାର ଭାବ ଆମ୍ଭମାନଙ୍କୁ ଯେଉଁ ମହାଶିକ୍ଷା ପ୍ରଦାନ କରେ, ତାହା ଅନ୍ୟତ୍ର ବିରଳ। କାରଣ ନିଜ ଦେଶର ଶାସନ ନିଜ ପାଇଁ ଯେତିକି ମୂଲ୍ୟବାନ, ବିଦେଶୀ ଶାସନ ତାହା ତୁଳନାରେ କୌଣସି ଗୁଣରେ ଅଧିକ ହୋଇନପାରେ। ଏହି ମହାନ ଶିକ୍ଷା ଏ କବିତାରେ ମିଳିଥାଏ।